ନମସ୍କାର, ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଦେଖନ୍ତୁ, ଆଜି ମୋର ଗୋଟେ ନୂଆ ଲୁଗାଟେ ମୁଁ ପିନ୍ଧି ନେଇଛି। ଚାଲନ୍ତୁ, ଆଜି ଦିନ କେମିତି ଚାଲିଛି, କେମିତି ଚାଲିବ, ଆପଣମାନଙ୍କୁ ମୁଁ ଦେଖାଉଛି। ଫାଷ୍ଟ ତ ମୁଁ ଗାଧେଇକି ଆସି ସାରିଛି, ଲୁଗା ବି ଚେଞ୍ଜ କରିଦେଇଛି। ଏବେ ମୁଁ ଟିକେ କ୍ରିମ୍ ପାଉଡ଼ର ଲଗେଇଦେବି, ତାପରେ ଦେଖିବା କେମିତି ଚାଲିଛି। ଆଉ ଆପଣମାନଙ୍କ ସାମ୍ନାରେ ମୁଁ ଆଜି ଲଗେଇବି। ମୁଁ ଫାଷ୍ଟ ବ୍ଲଗ୍ରେ ଦେଇଥିଲି କ'ଣ କ'ଣ ଲଗାଏ, ତ ଆପଣମାନେ ଜାଣିଛନ୍ତି। ଫାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଇଛି ସେ ଭିଡ଼ିଓଟା। ତ ଏଥିରେ କ'ଣ ଅଛି? ଯାହା ଲଗାଅ ସେଇ କ୍ରିମ୍, ସେଇ ପାଉଡ଼ର, ସେଇ ଲିପଷ୍ଟିକ୍ ଆଉ ସେ କାଜଲଟା, କାଜଲ ଅଛି। ତ କଥା ହେବିନି ବେଶୀ, ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଦେଖି ନିଅନ୍ତୁ, କ୍ରିମ୍ ଟିକେ ଲଗେଇ ଦେଉଛି। ଦେଖନ୍ତୁ, ସିନ୍ଦୁରଟା ଆଣିଲି ଭାରି। ଏଇଟା ଟିକେ ଦେଖନ୍ତୁ ଆପଣମାନେ। ଆକ୍ଚୁଆଲି ଏଇଟାରେ ମୁଁ ରଖିଛି ମୋର ସବୁତକ ସିନ୍ଦୁର କାଠି। ତ ଏପଟ ସେପଟ ହେଇକି ଇଏ ହେଇଯିବ, ତ ସେଥିପାଇଁ ମୁଁ ଏଇଟା ଥୋଇ ଦେଇଛି।
21ଟି ୱାର୍ଡ଼ରୁ 10ଟି ୱାର୍ଡ଼ରେ ଜଳଛତ୍ର ଚାଲୁ ରହିଛି ଆଉ 11ଟି ପାଇଁ 2-4 ଦିନ ଭିତରେ ଆକ୍ଟିଭ ହେଇଯିବ। ମାନେ ସବୁ ଆରେଞ୍ଜମେଣ୍ଟ କରିବା ପାଇଁ ଦିଆଯାଇଛି। ଆଉ 214ଟା ଟ୍ୟୁବୱେଲ୍ ଅଛି। ମ୍ୟୁନିସିପାଲିଟି ୱେବ୍ ବ୍ୟବସ୍ଥା ଅଛି। ମ୍ୟୁନିସିପାଲିଟି ଭୁବନେଶ୍ୱରରେ, ଓମେନ୍ସ କଲେଜରେ, ବଡ଼ଗଡ଼ ଷ୍ଟାଣ୍ଡରେ, ନ୍ୟୁ ବସ୍ ଷ୍ଟାଣ୍ଡରେ।
ଲଗେଇଦେଲି। ଏବେ ଟିକେ ଲିପଷ୍ଟିକ୍ ଲଗେଇଦେବି। ହେଇଗଲା। କଳାଟା ଥୋଇଥିଲି, ମୋ ଝିଅ କୋଉଠି ପକେଇ ଦେଇଛି। କ'ଣ କହିବି, ଛୋଟ ଛୁଆ, ଯେଉଁଠି ରଖ ସେ ପକେଇ ଦେଉଛି।
ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ଲଗେଇ ସାରିଛି। ତ ଚାଲନ୍ତୁ, ଠାକୁରଙ୍କୁ ଆଗ ମୁଣ୍ଡିଆ ମାରିଦେଇକି ଆସିବି, ତାପରେ ଯାହା ଯେଉଁ କାମ ଅଛି କରିବା। ଆଉ ମୁଁ ଏବେ ଠାକୁର ଘରକୁ ଆସିଯାଇଛି। ଦେଖନ୍ତୁ, ତ ଠାକୁରଙ୍କୁ ଏବେ ଟିକେ ପ୍ରଣାମ କରିନେବି। ଆପଣମାନେ ଏଇଠି ବସିଥାନ୍ତୁ।
ନିଜ ବ୍ୟବହାର ପାଇଁ ନିକଟ ସମ୍ପର୍କରେ ଦୂରେଇ ଯାଇପାରନ୍ତି। ଏଣୁ କଥାବାର୍ତ୍ତାରେ ଆଜି ସଂଯମତା ରକ୍ଷା କରନ୍ତୁ। ପାରିବାରିକ ମନାନ୍ତର ମତାନ୍ତର ଉପରେ ମନ ଭାରାକ୍ରାନ୍ତ ରହିବ। ଆଉ ଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ଗାୟତ୍ରୀ ମନ୍ତ୍ରକୁ ଆଜି 10 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି ମେଷ ରାଶି। ପରିବାରରେ ଅପ୍ରିୟ ସତ କଥା କହି ଦୋଷୀ ହେବାର ସମ୍ଭାବନା ରହିଛି। ପ୍ରତ୍ୟେକ ପ୍ରତିବନ୍ଧକକୁ ମୁକାବିଲା କରି ବିଜୟ ଲାଭ କରିବେ।
ଚାଲନ୍ତୁ।
ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ। ନ୍ୟାୟ ଆପଣଙ୍କର ସପକ୍ଷରେ ହେବ।
ଦେଖିବା। ଫାଷ୍ଟ ତ ମୁଁ ଆପଣମାନଙ୍କୁ ଆଜି ଏତିକି କହୁଛି, ତ ଯିଏ ବି ମୋ ଭିଡ଼ିଓ ଦେଖୁଛି, ଯେଉଁ ମାଆ ମାନେ, ତ ଗୁରୁଜନମାନେ, ଫାଷ୍ଟ ଆଜି ମୋ ମା ମଦର୍ସ ଡେରେ ସମସ୍ତଙ୍କୁ ହାପି ମଦର୍ସ ଡେ। ଆପଣମାନଙ୍କୁ ଏତିକି ଆଶା କରୁଛି, ଆପଣମାନଙ୍କଠୁ ମୋତେ ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ, ସେତିକି। ତ ଚାଲନ୍ତୁ, ଆଜିର କାମ କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଭାତ ବସେଇ ଦେଇଛି, ପାଣି ବସେଇ ଦେଇଛି, ଯାଉଛି ଚାଉଳ ନେଇକି ପକେଇଦେବି।
ଖର୍ଚ୍ଚାଧିକ କାରଣରୁ ମନସ୍ତାପ ହୋଇପାରେ। ଅଶୁଭତ୍ୱକୁ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ
ଚାଉଳ କାଢ଼ି ଦେଉଛି। ତ ଚାଉଳ ଏବେ ବାହାର କରିନେଇଛି, ଯାଉଛି ଚାଉଳ ପକେଇଦେବି। ତାପରେ ଆଜି କ'ଣ ତରକାରୀ କରିବି? ଆଜି ଭାବୁଛି ଅଣ୍ଡା ତରକାରୀ କରିବି। ଅଣ୍ଡା ତରକାରୀ କରିବି, ଦେଖିବା। ଆଉ ଦେଖନ୍ତୁ, ମୋ ମାଙ୍କଡ଼ ମାନେ ଆସିଲେଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତିଆ ଉତ୍ପାତ ହେଉଛନ୍ତି। ଆମର ଏଇଠି ମୁଣ୍ଡିଆଟା ତ ସବୁବେଳେ ପ୍ରାୟ ଟାଇମ୍ ଆସୁଛନ୍ତି ଏଠିକି, ଯାହା ଶୁଖିଥିବ ଖାଇଦେଇକି ପଳଉଛନ୍ତି। ତ ଚାଲନ୍ତୁ, ବାଟଟା ଦେଲିନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଛାତ ଉପରକୁ ଯାଇକି ଦେଖାଉଛି। ମାଙ୍କଡ଼ମାନେ ଆସୁଛନ୍ତି ନା, ଦେଖିବା କ'ଣ କରୁଛନ୍ତି। ସବୁ ନଷ୍ଟ କରିକି ପକେଇ ଦେଇକି ଯିବେ ହାରି। ତ ସେମାନେ କ'ଣ ଜାଣୁଛନ୍ତି? ଦେଖନ୍ତୁ, ଖରାରେ ଦେଖାଯାଉନି। ମୁଁ ଆସିଲି ଯେମିତି ଦୌଡ଼ିକି ପଳେଇଲା। ଦେଖନ୍ତୁ, ଆମର ଏଇ ବାରିପଟଟା ପୁରା ମୁଣ୍ଡିଆ, ତ ମାଙ୍କଡ଼ମାନେ ନିହାତି ତ ଆସିବେ। ଦେଖନ୍ତୁ, ପୁରା ଦେଖ, ଗଛପତ୍ର ଭରା ଶାନ୍ତି। ଭାବିଲି ଆପଣମାନଙ୍କୁ ଦେଖେଇବି ବୋଲି, ମୁଁ ଗଲି ଯେମିତି ସେ ପଳେଇଲା। ଆସିଛନ୍ତି କେତେ ଗୁଡ଼ିଏ, ଆସିଲେ ଏକାଥରେ ତାଙ୍କ ପରିବାରକୁ ନେଇକି ପଳେଇ ଆସୁଛନ୍ତି। ତ ଏମିତି କଥା। ଆଉ ଚାଲନ୍ତୁ, ମୁଁ ଏବେ କ'ଣ କରିବି ସେଇଆ ଅଛି। ଅଣ୍ଡା ଯାଉଛି ନେଇଯିବି, ଅଣ୍ଡା ସିଝେଇଦେବି, ତାପରେ ଯାହା କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଫାଷ୍ଟ ଯାଉଛି ଆଗ ବୋଉଙ୍କୁ ପଚାରିଦେବି କ'ଣ କରିବି, କାଳେ ଅଲଗା କ'ଣ କରିବାର ଥିବ। ଯାଉଛି। ଆଶା କରୁଛି ଆପଣଙ୍କ ଦିନ ଆଜି ବହୁତ ଭଲରେ କଟିବ, ଖୁସିରେ କଟିବ।
ମୋ ପାଇଁ ବି ଟିକେ ୱିଶ୍ କରିଦେବେ। ଏମିତି କଥା। ଆଉ କହୁଥିଲି ନା ଆପଣମାନଙ୍କୁ, ଯାଉଛି ପଚାରିଦେବି। ଫାଷ୍ଟ ମୁଁ ଯାହା କରେ ଆଗ ତାଙ୍କୁ ପଚାରିଦିଏ କ'ଣ କରାହେବ କ'ଣ ନାହିଁ। ଶାଶୁ ବୋହୂ, ଶାଶୁ ବୋହୂ ନୁହଁ, ମା ଝିଅ ତ ସେଥିରେ ସେମିତି। ତ ଆଜି ଆସିଛି ମାଛ, ଆପଣମାନଙ୍କୁ ଦେଖାଉଛି। ମାଛ ଆସିଯାଇଛି, ତ ତାକୁ କରିବି, ଡାଲି କରିବି, ଦେଖି ନିଅନ୍ତୁ। ତାକୁ ଝୋଳ କରିଦେବି, ଏଇଟା ଏଠି ଥୋଇ ଦେଇଥିବି, ତାକୁ ଝୋଳ କରିଦେବି। ଡାଲି ଯାଉଛି, ଆଗ ଡାଲିଟା ବସେଇଦେବି, ଡାଲିଟା କରିଦେବି, ତାପରେ ମାଛ ଝୋଳ ଟିକେ ସେମିତି ଇଏ କରିଦେବି। ଆଉ କ'ଣ କରିବା ଦେଖିବା, ଆଉ ଦେଖିବା। ଆଉ ତ ଆଜି ମାଛର ରେସିପି ଆପଣମାନଙ୍କୁ ସେୟାର କରିବି ବୋଲି ଭାବୁଛି। ପ୍ରାୟ ଟାଇମ୍ ହେଉଛି, କାହିଁକି ନା ମୋ ଝିଅ ଖାଇବ ତ, ଏମିତି ସହଜେ କିଛି ଖାଉନି। ଡାଲି ଟିକେ ହେଲେ ଯାହା ହେଲେ ବି ଟିକେ ଖାଇବ, ତା ପାଇଁ ପ୍ରାୟ ଟାଇମ୍ ଡାଲି ହେଉଛି। ତ ମୁଁ ପରିବା ଆଣୁଛି ହାରି। ତ ମୁଁ ଏବେ ପରିବା କାଟିବା ପାଇଁ ଆସିଛି ହାରି। ତ ଏବେ ପରିବା କାଟିଦେବି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଆଗରୁ ଫାଷ୍ଟ ଯେତେବେଳେ ଏଠିକି ଫାଷ୍ଟ ଫାଷ୍ଟ ଆସିଲି, ତ ମୋତେ ପନିପରିବା ସେମିତି କାଟି ଆସେନି, ପରିବା ପତ୍ର ସେମିତି ମୁଁ କିଛି କାଟେନି। ତ ସବୁବେଳେ ଡେଲି ଯାହା ଗୋଟେ ମାନେ ପିଆଜଟେ ହଉ, କାକୁଡ଼ି ହଉ, ଯାହା ହଉ କାଟିବି, ଛୋଟ ଛୋଟ ଜିନିଷ କାଟିଲେ ବି ମୋ ହାତ କଟିଯିବ। ତ ସେଇ ସମୟରେ ବୋଉ ମନା କରନ୍ତି, ମୁଁ ମୋତେ ଦିଅନ୍ତିନି। ତ ଏବେ ଟିକେ ଟିକେ ଇଏ କରିକି ହେଇଗଲାଣି, ହାତ ଏମିତି ବେଶୀ କଟୁନି। ମୁଁ ସବୁବେଳେ ପରିବା କାଟିଲା ବେଳେ କି ଏମିତି ଇଏ କଲାବେଳେ ମୁଁ ସବୁବେଳେ ଭାବିବି, ଯଦି ମୁଁ ପାଟି କରିବି ମୋ ହାତ କଟିଯିବ, ତ ସେଇଟା ଗୋଟେ ଡର ଥିଲା। ଏବେ ନଥିଲା ବେଳେ, ଥିଲାବେଳେ ସିନା ସେ କାଟିଦିଅନ୍ତି, ନଥିଲା ବେଳେ କିଏ କାଟିବ କୁହନ୍ତୁ? ମୋ ଦିଅର ସେପଟେ ଅଛନ୍ତି, ତାଙ୍କୁ ଭଏସ୍ କରୁଛି। ତ ଏବେ କାଟି କାଟି ଅଭ୍ୟାସ ହେଇଗଲାଣି, କାହିଁକିନା ବୋଉ ଯାହା ଗୋଟେ ଯୁଆଡ଼େ ଗୋଟେ ଗଲେ ତ ନିଜେ ଖାଇ ରୋଷେଇ କରିକି ଖାଇବା ପାଇଁକା ଆମର ପୁଣି ମୋ ଦିଅରମାନେ ଅଛନ୍ତି ତ ଖାଇବା ପାଇଁ ତ ନିହାତି ହିଁ ମୋତେ କରିବାକୁ ପଡ଼ିବ। ତ ଧୀରେ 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 ମୁଁ ଶିଖିଗଲି। ଏବେ ଆଉ ଗୋଟେ କଥା ସେ କୁହନ୍ତି ଯେ ପରିବା କାଟିଲା ବେଳେ ତରତର ହେଇକି କାଟିବା କଥା ନୁହଁ, ଏଇଟା ବି ଶୀଘ୍ର ଶୀଘ୍ର କାଟୁଛି, ଆପଣମାନେ ଭାବୁଥିବେ ସେମିତି ନୁହଁ, ଜାଣିକି ହିଁ ଡେରି କରି କାଟୁଛି, କାହିଁକିନା ଡେରି ବୋଲେ ଧୀରେ ଧୀରେ କାଟୁଛି, କାହିଁକିନା ମୋର ହିଁ ମୁଁ ଇଏ କରିବି ତ ହାତ କଟିଗଲେ 3-4 ଦିନ ଯାକ ନିଜେ ଖାଇପାରିବିନି ସହଜେ, ତାପରେ ନିଜେ କଷ୍ଟ ପାଇବି। ତ ରୋଷେଇ ତ ସେତେ ବି ନାହିଁ, ମୁଁ ଧୀରେ ଧୀରେ କରିଦେଉଛି ଆଉ। ତ ଚାଲନ୍ତୁ, ମୁଁ ଆଉ ଏତେ କଥା ହେବିନି। କାଲି ପାଣି ବସେଇ ଦେଇଥିଲି, ପାଣି ଏବେ ଫୁଟିଗଲାଣି, ଦେଖିନିଅନ୍ତୁ, ଦେଖାଯାଉନି। ରୋଷେଇ ଘରେ ଏଠି କ'ଣ ସେ ଲାଇଟ୍ଟା ଦେଖନ୍ତୁ, ସେ ପଛପଟେ ଅଛି, ତ ଏଠି ଅନ୍ଧାର ଟିକେ ଦେଖାଯାଉଛି। ତ ସେଥିପାଇଁ ମୋତେ ରୋଷେଇ ଘରେ ତ ସହଜେ ମୋତେ ଠିଆ ହେଇକି ପ୍ରାୟ ଟାଇମ୍, ଅଧିକା ସମୟ ଠିଆ ହେଇକି ମୁଁ କରିପାରେନି। ତ ଆମ ବାରିପଟେ ସେଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଚୁଲିରେ ହିଁ ଯାହା ମୁଁ କରିଦିଏ। ଚୁଲିରେ କଲେ ବି ଭଲ। ଆଜିକାଲି ଯେଉଁ ଗ୍ୟାସ୍ ରେଟ୍ ହେଲାଣି, ସେମିତି କିଛି କଥା ନୁହଁ, ଯାହା ହେଲେ ବି ଗ୍ୟାସ୍ ଇଏ କରିବାକୁ ହେବ। କିନ୍ତୁ ଏଠି କ'ଣ, ଏଠି ଏକୁଟିଆ ରୋଷେଇ କରିବାକୁ ଇଚ୍ଛା ହେଉନି। ସେଇଠି ବାରିପଟେ, ବାରିପଟେ ବୋଲେ ଏଇ ଘର ପାଖରେ, ଆମ ଘର ଦେଖନ୍ତୁ ଏଇଠି, ଏଇଠୁ ବାହାରିଲେ ଏଇଠି କବାଟ ଦେଖନ୍ତୁ, ଅନ୍ଧାର ହେଇଛି। ଆମ ବାରିପଟଟା ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି। ତ ଗଛ ପତ୍ର ଏମିତି ମୁଣ୍ଡିଆଟା ତ ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି, ଭଲସେ ଦେଖାଯାଉନି। ତ ଏଇଠି ରୋଷେଇ କରିବାକୁ ଭଲ ଲାଗେ। ସମସ୍ତେ ଏଇଠି ବସିଲେ ସେ ଟିଭି ଲାଗିଛି, ତ ସେଠି ଦେଖାଯାଉଛି, ବସିକି କରିବାକୁ ଭଲ ଲାଗୁଛି। ଏମିତି ଏକୁଟିଆ ବିରକ୍ତ ଲାଗୁଛି। ଗୋଟେ ଚାମଚ ଦେଖନ୍ତୁ ତେଲ ଦେଇଦେଉଛି, ହଳଦୀ ପକାଇ ଦେଇଛି, ଏବେ ଲୁଣ ପକାଇଦେବି। ଲୁଣ ପକାଇଦେବି ଦେଇଛି। ଦେଇଦେବି। ହଁ, ଡାଲିରେ ଆପଣମାନେ ଯେଉଁ ଫୁଟି ଆସୁଛି ତ ଉପରକୁ ଉଠି ଆସୁଛି, ଫୁଟିଲେ ଉପରକୁ ଉଠି ଆସୁଛି, ତ ଆପଣମାନେ କ'ଣ କରିବେ, ଡାଲିରେ ଟିକେ ତେଲ ପକାଇଦେବେ। ତେଲ, ଲୁଣ, ଏମିତି ତ ହଳଦୀ ପକାଉଛନ୍ତି ଆପଣ, ହଳଦୀ ପକାଇଦେବେ ତ ଆଉ ସେମିତି ଉପରକୁ ଉଠି ଆସିବନି, ସେ ଫୁଟି ଫୁଟି ଧୀରେ ଧୀରେ ସିଝିଯିବ, ଆଉ ଶୀଘ୍ର ଟିକେ ସିଝିବ। ତ ଏଇଟା ଜାଣିଥିଲି, ଆପଣମାନଙ୍କୁ ସେୟାର କରିଦେଲି। ତ ମୁଁ ଗୋଟେ ଜିନିଷଟେ ଭୁଲି ଯାଇଥିଲି। ମେନ୍ ଜିନିଷ ହେଉଛି ମୁଁ ଜାଇ ପକାଇ ନଥିଲି, ତ ମୁଁ ପକାଇ ନେଉଛି। ଭୁଲି ଯାଇଥିଲି ବୋଲେ ଫାଷ୍ଟ ମୋର ଜାଇ ପରିବା ମୁଁ ଆଗ ପକାଇଦିଏ, କାହିଁକିନା ପରିବା ବାଇଗଣ ପଡ଼ିଥାଏ, ତ ସେ ଗୋଟେ ଫୁଟ ହେଇଗଲା ପରେ ମୁଁ ଜାଇ ପକାଇଦିଏ। ଜାଇଟା ତ ସିଝିବା ପାଇଁ କମ୍ ସମୟ ଲାଗେ, ସେଥିପାଇଁ। ତ ଏବେ ମୋର ଇଏ ହେଇଗଲା, ବସେଇଦେଲି। ଏବେ ଯାଉଛି ମାଛ ପାଇଁ ମସଲା ତିଆରି କରିବି। ଭାବିଲି ମସଲା ତିଆରି କରିବି ବୋଲି। ମସଲା କାଲି ତ ଅଧିକା ଟିକେ ତିଆରି କରିଦେଇଥିଲି, ଆଜି ଆଉ କରିବାକୁ ପଡ଼ିବନି।
ନଷ୍ଟ ହେଇଯିବ, ସେଇଥିପାଇଁ କହିଲି ଏଇଥିରେ କରିଦେବି, ନହେଲେ କରିଥାନ୍ତି। ତ ଏବେ ମୁଁ ଯାଉଛି କ'ଣ କରିବି, ଆଉ କ'ଣ କରିବି? ଏବେ ଟିକେ ଯାଉଛି ବସିବି। ଭାତ ବସିଛି, ଡାଲି ବସିଗଲାଣି। ତ ମାଛ କରିବି ଆଉ ମସଲା ତ ଅଛି, ଆଉ କ'ଣ କହିବି? ଆଉ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଖାଇସାରିଲେଣି ନା? ହେଲେ ମୁଁ କିଛି ଖାଇନି, କିଛି ଖାଇନି ବୋଲି କିଛି ବୋଲେ ମୁଁ କିଛି ଖାଇନି ବୋଲି ନୁହଁ, ପାମ୍ପଡ଼ଟେ ଖାଇଛି। ହଉ, ଏମିତି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଉଥିବି। ଆପଣମାନଙ୍କୁ ଖାଲି ଏତିକି ଅନୁରୋଧ, ମୋ ଭିଡ଼ିଓ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏମିତି କଥା। ମୋ ଝିଅ ଏବେ ସେଠି ଖେଳୁଛି। ତ ଆଜି ଆପଣମାନଙ୍କୁ ତା ଭିଡ଼ିଓ ଦେବି, ସବୁଦିନ ତା ଭିଡ଼ିଓ ଦେବି, କିନ୍ତୁ ସେ
ବନ୍ଧୁ, ଏବେ ରେଡ଼ି ହେଇଯାଇଛି ଆମର ମାଛ। ତ ଆପଣ କମ୍ ସମୟରେ ୟାକୁ ଏମିତି କରି ଖାଇପାରିବେ, ବହୁତ ଟେଷ୍ଟ। ଆଉ ଥରେ ଆପଣମାନେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତେବେ ଏବେ ମୁଁ ରହୁଛି, ନମସ୍କାର।